ଚର୍ଚ୍ଚାରେ ସାଉଥ୍ ସୁପରଷ୍ଟାର ବିଜୟ ଦେବରକୋଣ୍ଡା। କେତେବେଳେ ନିଜ ମନ୍ତବ୍ୟକୁ ନେଇ ଚର୍ଚ୍ଚାରେ ଥାଆନ୍ତି ତ କେତେବେଳେ ନିଜର ଅଭିନୟ ପାଇଁ। ଡିଅର କମରେଡ୍, ଗୀତା ଗୋବିନ୍ଦମ, ଅର୍ଜୁନ ରେଡ୍ଡି ଭଳି ହିଟ୍ ଫିଲ୍ମରେ ନିଜର ଦମଦାର ଅଭିନୟ ମାଧ୍ୟମରେ ଫ୍ୟାନ୍ସଙ୍କ ମନରେ ରାଜ କରୁଛନ୍ତି ବିଜୟ। ପ୍ରଥମ ଥର ପାଇଁ ଲାଇଗର ମାଧ୍ୟମରେ ପାଦ ଦେଇଥିଲେ ବଲିଉଡରେ। ଲାଇଗର ଫିଲ୍ମରେ ବିଜୟଙ୍କ ସହ ନଜର ଆସିଥିଲେ ବଲିଉଡ ଡିଭା ଅନନ୍ୟା ପାଣ୍ଡେ। ଫିଲ୍ମର ଶେଷ ଭାଗରେ ଆମେରିକାନ ବକ୍ସର ମାଇକ୍ ଟାଇସନ ମଧ୍ୟ ନଜର ଆସିଥିଲେ। ବକ୍ସ ଅଫିସରେ ଫିଲ୍ମଟି ସେତେ ହିଟ୍ ହୋଇନଥିଲେ ମଧ୍ୟ ଏବେ ବିବାଦ ଘେରରେ। ଫିଲ୍ମରେ ବିଦେଶୀ ମୁଦ୍ରା ପ୍ରବନ୍ଧନ ଅଧିନିୟମ ଉଲ୍ଲଂଘନ ଅଭିଯୋଗରେ ବିଜୟଙ୍କୁ ଜେରା କରୁଛି ଇଡି। ଦୀର୍ଘ 12 ଘଣ୍ଟା କାଳ ଜେରା ହୋଇଛନ୍ତି ବିଜୟ। କେବଳ ବିଜୟ ନୁହଁ, ଫିଲ୍ମ ନିର୍ମାତା ଚାର୍ମି କୌରଙ୍କୁ ନଭେମ୍ବର 17ରେ ଇଡି ଏହି ମାମଲାକୁ ନେଇ ପଚରାଉଚରା କରିଥିଲା। ତେବେ ଏନେଇ ବିଜୟ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।